ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ଦର୍ଶକ ବନ୍ଧୁ, ଆପଣଙ୍କୁ STV ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ଆପଣଙ୍କୁ ମୁଁ ସାପ୍ତାହିକ ରାଶିଫଳ ବିଷୟରେ କିଛି ସୂଚନା ଦେବାକୁ ଚାହୁଁଛି, ଯାହାକି ଆପଣଙ୍କର 16/2/2020ରୁ 22/2/2020 ଯାଏ। ତେବେ ତା ପୂର୍ବରୁ ଆମେ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆବାହନ କରିବା ବା ନବଗ୍ରହଙ୍କର ସ୍ତୋତ୍ର ଟିକେ ପାଠ କରିବା ଏବଂ ଆପଣଙ୍କର ରାଶିଫଳ ବିଷୟରେ ବିଚାର କରିବା। ତେବେ ପ୍ରଥମେ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରಂ। ଦିବ୍ୟଶଙ୍ଖ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବଂ ନମାମି ଶଶିନଂ ଭକ୍ତ୍ୟଂ ଶମ୍ଭୁମୁକୁଟଭୂଷଣಂ। ଧରଣୀଗର୍ଭସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭଂ କୁମାରଂ ଶକ୍ତିହସ୍ତଂ ଚ ଲୋହିତାଙ୍କ ନମାମ୍ୟହଂ। ପ୍ରିୟଙ୍ଗୁକଳିକାଶ୍ୟାମଂ ରୂପେଣ ପ୍ରତିମଂ ବୁଧଂ ସମ୍ୟଂ ସର୍ବଗୁଣୋପେତଂ ନମାମି ଶଶିନାସୁତଂ। ଦେବତାନାଂ ମୁଷୀଣାଂ ଚ ଗୁରୁକନକସନ୍ନିଭଂ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶଂ ଦେବଦେବ ବୃହସ୍ପତିଂ। ହିମକୁନ୍ଦେନ୍ଦୁସଙ୍କାଶଂ ଦୈତ୍ୟାନାଂ ପରମଂ ଗୁରୁଂ ସର୍ବଶାସ୍ତ୍ରପ୍ରବର୍ତ୍ତକାରଂ ଭାର୍ଗବଂ ପ୍ରଣମାମ୍ୟହଂ। ନୀଳାଞ୍ଜନଚୟପ୍ରେକ୍ଷं ରବିସୂନୁ ମହାଗ୍ରହଂ ଛାୟାୟଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରଂ। अर्धकायं महाघोरं चन्द्रादित्यविमर्दनं सिंहिकाया सुतरौद्रं तं राहु प्रणमाम्यहं। पलालधूमसङ्काशं ताराग्रहविमर्दनं रौद्ररौद्रात्मकं घोरं तं केतु प्रणमाम्यहम्। ओं जय नवग्रहाय नमः, नवग्रहाय नमः, नवग्रहाय नमः। ତେବେ ଆଉ ଗୋଟିଏ ପ୍ରାର୍ଥନା କରି ବା ଶ୍ଲୋକ ପଢ଼ି ଆମେ ଆରମ୍ଭ କରିବା, ରାଶିଫଳ ବିଚାର କରିବା। ତେବେ ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନଃ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦାଃ। ତେବେ ବନ୍ଧୁଗଣ, ରାଶିଫଳ ବିଚାର କରିବା ପୂର୍ବରୁ ଆମେ ଜାଣିବା ଯେ ରାଶି କ'ଣ। ତେଣୁ ଆମର କୁଣ୍ଡଳୀ ଚକ୍ର ଯେଉଁ ଅଛି ବା ଦ୍ୱାଦଶ ଭାବ ରହୁଛି, ମେଷଠୁ ଆରମ୍ଭ କରିକି ମୀନ ଯାଏ। ତେବେ ସେଇ ଭାବରେ ଯେଉଁଠି ଚନ୍ଦ୍ର ରହିବେ ବା ଯଦା ଚନ୍ଦ୍ର ତଦା ରାଶି, ଚନ୍ଦ୍ରଙ୍କର ସ୍ଥିତି ଯେଉଁଠି ତାହାକୁ ଆମେ ଜାତକର ରାଶି ବୋଲି ଜାଣିବା। ତେବେ ସେଇ ଚନ୍ଦ୍ରଙ୍କର ସ୍ଥିତି ସାପ୍ତାହିକରେ ତାଙ୍କର ଗୋଚରକୁ ବିଚାର କରି ଆମେ ଏଇ ରାଶିଫଳ ବିଚାର କରିବା। ତେବେ ପ୍ରଥମେ ଆମେ ମେଷ ରାଶି ବିଷୟରେ ବିଚାର କରିବା। ମେଷ ରାଶି ପ୍ରଥମରେ ଆପଣଙ୍କର ଅନିଦ୍ରା, ବନ୍ଧୁ ବିବାଦ, ନାନା କ୍ଷତି, ସ୍ୱାସ୍ଥ୍ୟ ହାନି ଓ ଅଖାଦ୍ୟ ଭକ୍ଷଣ ଆଜି ଯୋଗ ରହିଛି, ଯାହାକି ଆପଣଙ୍କର 16 ଆଉ 17 ତାରିଖରେ ପରିଲକ୍ଷିତ ହେବ। ସେଭଳି 18, 19, 20 ଆପଣ ଦୁର୍ବଳତା, କର୍ମକ୍ଷେତ୍ରରେ ବାଧା ଓ ସନ୍ତାନ ସହ କିଛି ମତଭେଦ ଏବଂ କୌଣସି ଉତ୍ସବ ବା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି। ସେଇଭଳି 21 ଏବଂ 22 ଆପଣ କର୍ମକ୍ଷେତ୍ରରେ ଯଶ, ସ୍ୱାସ୍ଥ୍ୟରେ ଉନ୍ନତି, କାର୍ଯ୍ୟରେ ସଫଳତା ଏବଂ ଇଚ୍ଛା ପୂର୍ଣ୍ଣ ହେବ। ତ ପ୍ରତିକାର ଯଦି ଆପଣ କୌଣସି ଚାହୁଁଛନ୍ତି, ଯଦି ଆପଣ କୌଣସି ପ୍ରତିକାର ଚାହିଁବେ, ତେବେ ଆପଣ କୌଣସି ବିଷ୍ଣୁ ମନ୍ଦିରରେ ଯାଇ ହଳଦୀ ପୁଷ୍ପ ଓ କଦଳୀ କିମ୍ବା ଖେଚୁଡ଼ି ଭୋଗ ଲାଗି କରିପାରିବେ ଓ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ଖେଚୁଡ଼ି ଭୋଗ ଓ ଦାନ ଖେଚୁଡ଼ି ଭୋଗ ଦେବେ ଓ ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ସେଇଭଳି ବୃଷ ରାଶି, ବୃଷ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ସୁଖ, ଧନଗମନ, ବାହନ କ୍ଷତି, ବାହନ ଖ୍ୟାତି, ସ୍ୱାସ୍ଥ୍ୟ, ଶାନ୍ତି, ଭୋଜନ, ଦାମ୍ପତ୍ୟ ସୁଖ ଇତ୍ୟାଦି ବୃଦ୍ଧି ହେବାର ଦେଖାଯିବ, ଯାହାକି ଆପଣଙ୍କର 16 ଏବଂ 17 ତାରିଖରେ ପରିଲକ୍ଷିତ ହେଉଛି। ସେଭଳି 18, 19, 20 ଆପଣଙ୍କର ବନ୍ଧୁ ବିବାଦ, ସ୍ୱାସ୍ଥ୍ୟ ହାନି, ଅନିଦ୍ରା ଆଉ ବାନ୍ତି, ପେଟ ସମସ୍ୟା ଇତ୍ୟାଦି ଦେଖାଦେଇପାରେ। ଏଇଭଳି ଆପଣ 21 ଏବଂ 22 କର୍ମକ୍ଷେତ୍ରରେ ଯଶ, ସ୍ୱାସ୍ଥ୍ୟରେ ଉନ୍ନତି, କାର୍ଯ୍ୟରେ ସଫଳତା ଓ ଇଚ୍ଛା ପୂର୍ଣ୍ଣ ହେଇପାରେ। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି ତାପରେ ତେବେ ଆପଣ ଶନିଙ୍କର ଚାଳିଶା ପାଠ କରିପାରିବେ ଏବଂ ରାଶି ତେଲର ଦୀପ ନେଇ ଶନି ମନ୍ଦିରରେ ଜାଳିବେ ଓ କୌଣସି ଗ୍ରହ ବିପ୍ରଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ ଓ କିଛି ଦାନ ଦକ୍ଷିଣା ତାଙ୍କୁ କରିପାରିବେ। ସେଭଳି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ରୋଗରୁ ମୁକ୍ତି, ଶତ୍ରୁନାଶ, ସ୍ୱାସ୍ଥ୍ୟ ଲାଭ, ଧନାଗମନ ଓ ଆନନ୍ଦ ଉଲ୍ଲାସରେ କଟିବ, ଯାହାକି ଆପଣଙ୍କର 16 ଏବଂ 17 ତାରିଖରେ ପରିଲକ୍ଷିତ ହେବ। 18, 19, 20 ଆପଣଙ୍କ ଦାମ୍ପତ୍ୟ ସୁଖ, ବାହନ ସୁଖ, ଧନାଗମନ, ଶାନ୍ତି ଭୋଜନ, ଖ୍ୟାତି ଇତ୍ୟାଦି ଲାଭ ହେବ। ସେହିଭଳି ଆପଣଙ୍କର 21 ଏବଂ 22 ତାରିଖ କିଛି ବନ୍ଧୁ ବିବାଦ ଦେଖା ଦେଇପାରେ, ଅଶାନ୍ତି, ରୋଗ ଭୟ ଓ ସ୍ୱାସ୍ଥ୍ୟହାନି ଓ ଅନିଦ୍ରା ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ଆପଣ ଯଦି ପ୍ରତିକାର ଯଦି କିଛି ଚାହୁଁଛନ୍ତି ତେବେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ତୁଳସୀ ଅର୍ପଣ କରିବେ ଓମ୍ ନମୋ ଭଗବତେ ବାସୁଦେବାୟ କହି, ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଗୋଟା ମୁଗ ଆପଣ ଦାନ କରିପାରିବେ। ତେବେ କର୍କଟ ରାଶି। କର୍କଟ ରାଶି ଆପଣ ପ୍ରଥମାର୍ଦ୍ଧରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଆଉ କର୍ମକ୍ଷେତ୍ରରେ ବାଧା ଓ ଶୋକ ଅଶାନ୍ତି ଆଦି ଦେଖାଦେବ, ଯାହାକି ଆପଣଙ୍କର 16 ଏବଂ 17 ତାରିଖ। ସେଭଳି 18, 19, 20 ଆପଣଙ୍କ ରୋଗରୁ ମୁକ୍ତି, ଶତ୍ରୁନାଶ, ସ୍ୱାସ୍ଥ୍ୟ ଲାଭ ଆଉ ଉନ୍ନତି, ଆନନ୍ଦ, ଅର୍ଥପ୍ରାପ୍ତି ଇତ୍ୟାଦି ଯୋଗ ରହିଛି। ସେହିଭଳି ଆପଣଙ୍କର 21 ଏବଂ 22 ସୁଖ, ଧନାଗମନ, ବାହନ ସୁଖ ଓ ଦାମ୍ପତ୍ୟ ସୁଖ ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରାୟ ଦେଖିବାକୁ ଗଲେ କର୍କଟ ରାଶି ଏହି ସପ୍ତାହଟି ଶୁଭଫଳ ଅଛି। ପ୍ରଥମାର୍ଦ୍ଧରେ କିଛିଟା କଷ୍ଟ ଥିଲେ ମଧ୍ୟ। ତେଣୁ ପ୍ରତିକାର ଯଦି ଚାହୁଁଛନ୍ତି ଆପଣ କୌଣସି ଷଣ୍ଢ ଓ କାଉଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଓ କୌଣସି ଗ୍ରହ ବ୍ରାହ୍ମଣଙ୍କୁ କଳା ବିରି ଓ କଳା ବସ୍ତ୍ର ଦାନ କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେଭଳି ସିଂହ ରାଶି। ସିଂହ ରାଶିର ପ୍ରଥମାର୍ଦ୍ଧରେ ଆପଣ ଭୟ, ଉଦର ପୀଡ଼ା ଆଉ ନିଜ ଲୋକଙ୍କ ସହିତ ବିବାଦ, ମନ ବିଚଳିତ ଇତ୍ୟାଦି ଦେଖାଦେଇପାରିବ, ଯାହାକି ଆପଣଙ୍କର 16 ଆଉ 17 ତାରିଖ। ସେଭଳି 18, 19, 20 ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଅଶାନ୍ତି ଇତ୍ୟାଦି କୁଫଳ ଦେଖାଯିବ ଏବଂ ଦେହ ହାତ ଦରଜ ଇତ୍ୟାଦି ଦେଖାଦେଇପାରେ। ସେଭଳି ଆପଣଙ୍କର 21 ଏବଂ 22 ରୋଗରୁ ମୁକ୍ତି, ଶତ୍ରୁନାଶ, ଯଶ, ଆନନ୍ଦ ଉଲ୍ଲାସ, ସ୍ୱାସ୍ଥ୍ୟରେ ଉନ୍ନତି ଓ ସ୍ୱଗୃହରେ ବାସ ଇତ୍ୟାଦି ଯୋଗ ଦେଖାଉଛି। ଯଦି ପ୍ରତିକାର ଆପଣ ଚାହିଁବେ ତେବେ ହନୁମାନ ଚାଳିଶା ପାଠ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ବୁଟ ଏବଂ ଗୁଡ଼ କିଛି ଦାନ କରିପାରିବେ। କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ ଧୈର୍ଯ୍ୟ ବୃଦ୍ଧି, ଧନ ଯଶ ଲାଭ, ବସ୍ତ୍ର ସୁଖ, ପ୍ରସନ୍ନତା ଓ ଭ୍ରମଣ ସୁଖ ଇତ୍ୟାଦି ଲାଭ ହେବ, ଯେଉଁଟାକି ଆପଣଙ୍କର 16 ଆଉ 17 ତାରିଖରେ ପରିଲକ୍ଷିତ ହେବ। ସେଭଳି 18, 19, 20 ଆପଣଙ୍କର ଅନିଦ୍ରା, ପେଟ ସମସ୍ୟା ଓ ପେଟ ସମସ୍ୟା, ବିବାଦ, ବିପଦ, ମନ ବ୍ୟାକୁଳ ଓ କର୍ମକ୍ଷେତ୍ରରେ କ୍ଷତି ଇତ୍ୟାଦି ଦେଖାଯାଉଛି। କିନ୍ତୁ ସେଭଳି 21 ଆଉ 22 ତାରିଖରେ ଅଶାନ୍ତି, ଯାତ୍ରାରେ ବାଧା, ଶୋକ, ଆଣ୍ଠୁଗଣ୍ଠି ବିନ୍ଧା ଇତ୍ୟାଦି କୁଫଳ ଦେଖାଯିବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର, ନବଗ୍ରହ କବଚ ନିହାତି ପାଠ କରନ୍ତୁ ଏବଂ ନବଗ୍ରହ ପୀଡ଼ାହରଣ ସ୍ତୋତ୍ର ମଧ୍ୟ ପାଠ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଦ୍ୱାରା କୌଣସି ଅଷ୍ଟଧାତୁର ମୁଦ୍ରିକା ମନ୍ତୁରେଇ ଆପଣ ପିନ୍ଧିପାରିବେ ଓ ଆଶୀର୍ବାଦ ତାଙ୍କର ଗ୍ରହଣ କରିପାରିବେ। ସେଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କ ଧନହାନି, ନେତ୍ର ସମସ୍ୟା କିଛି ବା ଚକ୍ଷୁର ସମସ୍ୟା କିଛି ଦେଖାଦେଇପାରେ ଏବଂ ମାନସିକ ଅଶାନ୍ତି ମଧ୍ୟ ପରିଲକ୍ଷିତ ହେବ, ଯେଉଁଟାକି ଆପଣଙ୍କର 16 ଏବଂ 17 ତାରିଖ। ସେଭଳି 18, 19, 20 ଆପଣଙ୍କ ଆରୋଗ୍ୟ ଲାଭ, ଧନ ଲାଭ, ବସ୍ତ୍ର ଲାଭ, ସୁନାମ ଓ ଧୈର୍ଯ୍ୟ ବୃଦ୍ଧି ଆପଣଙ୍କର ଘଟିବ। ସେଭଳି ଆପଣଙ୍କର 21 ଏବଂ 22 ଭୟ, ମନ ବ୍ୟାକୁଳ, କର୍ମକ୍ଷେତ୍ର ବାଧା, ଉଦର ପୀଡ଼ା ଓ ଅଖାଦ୍ୟ ଭୋଜନ ଇତ୍ୟାଦି ଦେଖା ଦେଇପାରେ। ତେଣୁ ଆପଣ ଯଦି ପ୍ରତିକାର ଚାହୁଁଛନ୍ତି ତେବେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଓ ସପ୍ତାଞ୍ଜଳି ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସେଭଳି ବିଛା ରାଶି। ବିଛା ରାଶିରେ ଆପଣଙ୍କ ପ୍ରଥମାର୍ଦ୍ଧରେ ଭାଗ୍ୟୋଦୟ, ଆରୋଗ୍ୟ ଲାଭ, ଆନନ୍ଦ ଓ ଅତିଥି ସତ୍କାର ଇତ୍ୟାଦି ଯୋଗ ରହିଛି, ଯେଉଁଟାକି ଆପଣଙ୍କର 16 ଏବଂ 17 ତାରିଖରେ ଦେଖାଦେବ। ସେଭଳି 18, 19, 20 ଆପଣଙ୍କର ଧନହାନି, ମାନସିକ ଅଶାନ୍ତି, ନେତ୍ରପୀଡ଼ା ଇତ୍ୟାଦି ଦେଖାଦେଇପାରେ। ସେଭଳି 21 ଏବଂ 22 ଧୈର୍ଯ୍ୟ ବୃଦ୍ଧି ଆଉ ଯଶଗାନ, ବସ୍ତ୍ର ସୁଖ, ପ୍ରସନ୍ନତା ଲାଭ ଓ ଆରୋଗ୍ୟ ଲାଭ ଇତ୍ୟାଦି ଯୋଗ ରହିଛି। କିନ୍ତୁ ହେଲେ ମଧ୍ୟ ଆପଣ ଯଦି କୌଣସି ପ୍ରତିକାର ଚାହୁଁଥିବେ ତେବେ ଆପଣ ଋଣହର୍ତ୍ତା ମଙ୍ଗଳ ଦେବଙ୍କର ସ୍ତୋତ୍ର ପାଠ କରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ନାଲି ବସ୍ତ୍ର ଓ ମସୁର ଡାଲି ଦାନ କରିବେ। ସେଭଳି ଧନୁରାଶି। ଧନୁରାଶି ଆପଣଙ୍କର ବ୍ୟୟ ବହୁତ ଦେଖାଯାଉଛି ପ୍ରଥମାର୍ଦ୍ଧରେ, ବନ୍ଧୁ ବିବାଦ, ମାନସିକ ଅଶାନ୍ତି ଓ ଶାରୀରିକ ବାଧା ଓ କର୍ମକ୍ଷେତ୍ରରେ ମଧ୍ୟ ବାଧା ଦେଖାଉଛି, ଯେଉଁଟାକି ଆପଣ 16 ଏବଂ 17 ତାରିଖରେ ପରିଲକ୍ଷିତ ହେବ।
ସେଭଳି 18, 19, 20 ଆପଣ ଭାଗ୍ୟୋଦୟ, ଆରୋଗ୍ୟ ଲାଭ, ଆନନ୍ଦ, ଭ୍ରମଣ ଇତ୍ୟାଦି ଲାଭ ଅଛି। 21 ଏବଂ 22 ଧନହାନି, ମାନସିକ ଅଶାନ୍ତି, ମୁଣ୍ଡ ବ୍ୟଥା ଓ ଅସନ୍ତୋଷ ଲାଭ ଇତ୍ୟାଦି ଯୋଗ ରହିଛି। ତେଣୁ ପ୍ରତିକାର ଯଦି ଆପଣ ଚାହିଁବେ, ନବଗ୍ରହଙ୍କର ଗାୟତ୍ରୀ ଆପଣ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ପାଠ କରାଇବେ ଓ ଆଶୀର୍ବାଦ ଗ୍ରହଣ କଲେ ଆପଣ ଆହୁରି ଶୁଭ ଫଳ ପ୍ରାପ୍ତି ହେବେ। ସେଭଳି ଆମେ ବର୍ତ୍ତମାନ ମକର ରାଶି ବିଷୟରେ ବିଚାର କରିବା। ମକର ରାଶି ପ୍ରଥମ ଅବା 16 ଏବଂ 17 ତାରିଖରେ ପ୍ରସନ୍ନତା, ଧନଲାଭ, ସୁଖ, ବନ୍ଧୁ ମିଳନ ଓ ଭୋଜନ ଲାଭ ଇତ୍ୟାଦି ଯୋଗ ରହିଛି। ସେଭଳି 18, 19, 20 ଆପଣ ବ୍ୟୟ, ବନ୍ଧୁ ବିବାଦ, ମାନସିକ ଅଶାନ୍ତି ଓ ଶାରୀରିକ କ୍ଲେଶ ଇତ୍ୟାଦି ଦେଖାଦେଇପାରିବ। ସେଭଳି 21, 22 ଆପଣଙ୍କର ଭାଗ୍ୟର ଉନ୍ନତି, ରୋଗରୁ ମୁକ୍ତି, ସୁଖ, ଆନନ୍ଦ, ସତ୍କାର ଇତ୍ୟାଦି ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ଯଦି ପ୍ରତିକାର ଆପଣ ଚାହୁଁଛନ୍ତି, କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ ଓ ଦୀପଦାନ କରିବେ ଓ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ଶନି ଚାଳିଶା ପାଠ କରାଇବେ। ମନେ ରଖିବେ, ଏଇ ଅଶ୍ୱତ୍ଥ ଗଛ ମୂଳରେ ଯେଉଁ ପ୍ରତିକାର ମୁଁ କହିଲି ତାହା କୌଣସି ଶନିବାର ଦିନ କରିଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ସେଭଳି କୁମ୍ଭ ରାଶି, କୁମ୍ଭ ରାଶିଙ୍କର ପ୍ରଥମାର୍ଦ୍ଧରେ ଆପଣ ଇଷ୍ଟସିଦ୍ଧି, ସ୍ୱାସ୍ଥ୍ୟରେ ଉନ୍ନତି, କାର୍ଯ୍ୟରେ ସଫଳତା ଓ ସୁଖ ସମୃଦ୍ଧି ଲାଭ ଇତ୍ୟାଦି ଯୋଗ ରହିଛି, ଯେଉଁଟାକି ଆପଣଙ୍କର 16 ଆଉ 17 ତାରିଖରେ ପରିଲକ୍ଷିତ ହେବ। ସେଭଳି 18, 19, 20ରେ ଆପଣ ପ୍ରସନ୍ନତା, ବନ୍ଧୁ ମିଳନ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଓ ସୁଭୋଜନ ଓ ସୁବସ୍ତ୍ର ଲାଭ ଇତ୍ୟାଦି ଯୋଗ ରହିଛି। ସେଭଳି 21 ଏବଂ 22 ତାରିଖରେ ବ୍ୟୟ, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଓ ଶୋକ ଇତ୍ୟାଦି ଦେଖାଦେଇପାରେ। ତେଣୁ ଆପଣ ଯଦି ପ୍ରତିକାର ଚାହୁଁଛନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବେ ଓ ନବଗ୍ରହଙ୍କର କବଚ ପାଠ କରିବେ। କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା କରାଇଲେ ଆପଣ ବେଶୀ ଶୁଭଫଳ ପ୍ରାପ୍ତି ହେବେ ଏବଂ ତାଙ୍କ ଆଶୀର୍ବାଦ ଇତ୍ୟାଦି ଆପଣ ନେଇପାରିବେ। ସେଭଳି ମୀନ ରାଶି, ମୀନ ରାଶିର ପ୍ରଥମାର୍ଦ୍ଧରେ ଆପଣ ସନ୍ତାନ, ବାହନ, ସନ୍ତାନ ସହ ବିବାଦ ଦେଖାଦେଉଛି, ସ୍ଥାନାନ୍ତର ଦେଖାଯାଉଛି ଏବଂ ବ୍ୟବସାୟରେ ହାନି ଇତ୍ୟାଦି ଦେଖାଯାଉଛି, ଯେଉଁଟାକି ଆପଣଙ୍କର 16 ଆଉ 17 ତାରିଖ ପରିଲକ୍ଷିତ ହେବ। ସେଭଳି 18, 19, 20 ଆପଣ କର୍ମରେ ସଫଳତା, ଶୁଭ ସମୟରେ ଯାତ୍ରା ଏବଂ ଇଷ୍ଟସିଦ୍ଧି ଓ ସ୍ୱାସ୍ଥ୍ୟରେ ଉନ୍ନତି ଇତ୍ୟାଦି ଦେଖାଯାଉଛି। ସେଭଳି 21 ଆଉ 22 ପ୍ରସନ୍ନତା, ଧନ ଲାଭ, ବନ୍ଧୁଙ୍କର ଆଗମନ ଓ ଭୋଜନ ଓ ଦ୍ରବ୍ୟ ଲାଭ ଇତ୍ୟାଦି ଦେଖାଯାଉଛି। ତେଣୁ ଆପଣ ଯଦି କୌଣସି ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିପାରିବେ ଏବଂ କୌଣସି ବିଷ୍ଣୁ ମନ୍ଦିରରେ ଯାଇକି ବିଷ୍ଣୁଙ୍କୁ ଦର୍ଶନ କରିବେ ଏବଂ ହଳଦୀ ପୁଷ୍ପ ଆଉ କଦଳୀ କିଛି ଭୋଗ କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରି ଆସିଲେ ଆପଣଙ୍କର ବିଶେଷ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଆଜି ସାପ୍ତାହିକ ରାଶିଫଳକୁ ମୁଁ ଏଇଠୁ ବିରତି ନେଉଛି। ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870 ଏବଂ 7873397012। ତେବେ ଏହି ରାଶିଫଳ କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ କିଛି ଶାନ୍ତି ପାଠ କରି ମୁଁ ବିଦାୟ ନେବାକୁ ଯାଉଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓಂ ତତ୍ସତ୍। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ମୋକ୍ଷମୂଳଂ ଗୁରୁକୃପା। ତୁମେବ ମାତାଞ୍ଚ ପିତା ତୁମେ ବନ୍ଧୁ ସଖା ତୁମେ ବିଦ୍ୟା ଦ୍ରବିଣଂ ତୁମେ ତୁମେ ସର୍ବଦେବ ଦେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।